12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ଏବଂ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅରଡ଼ ବଜାର ମସଜିଦ୍ ଗଳିରେ ଚଢ଼ାଉ କରି 121.2 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏଥିସହିତ ବ୍ୟବସାୟ କରୁଥିବା ଅଭିଯୁକ୍ତ ମଣ୍ଟୁ ତରାଇକୁ ବି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତ ମଣ୍ଟୁ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ବ୍ରାଉନ୍ ସୁଗର ଆଣି ବ୍ୟବସାୟ କରୁଥିବା ଜଣାପଡ଼ିଥିବା ବେଳେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ କରୁଛି ପୋଲିସ। 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅରଡ଼ ବଜାର ମସଜିଦ୍ ଗଳିରେ ଚଢ଼ାଉ କରି ଜବତ କରିଛି ଏସବୁ ବ୍ରାଉନ୍ ସୁଗରକୁ ଏବଂ ପାଖାପାଖି 121.2 ଗ୍ରାମର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି।
121.2 grams brown sugar detect କରିଛନ୍ତି ଆକ୍ୟୁଜ ମଣ୍ଟୁ ତରେଇ ଠାରୁ। ତାର ବାପା ନାଁ ରବୀନ୍ଦ୍ର ତରେଇ, ମସଜିଦ ଲେନ୍, ଅରଡ଼ ବଜାର, PS Sahadevkhunta. ତ ତାଠାରୁ ବି 2100 ଟଙ୍କା ସିଜର ହେଇଛି। ସେ ମୁର୍ଶିଦାବାଦରୁ ଯାଇକି ବ୍ରାଉନ ସୁଗାର ଆଣିଛି ବୋଲି କହୁଛି, କିନ୍ତୁ ଡିଟେଲ୍ସକୁ ଲୋକର ଆଡ୍ରେସ୍ ଫାଡ୍ରେସ୍ କହିନି। ତ ଏଇ ବାବଦରେ ଆମର ଗୋଟେ କେସ୍ ହେଇଛି, ସହଦେବଖୁଣ୍ଟା PS case number 345/25, 21B NDPS Act ଅନୁସାରେ ହେଇଛି।
ଫଟୋ ଉଠାଇ ନାକେଦମ ଗୁଇନ୍ଦା କର୍ମଚାରୀ। କୋରାପୁଟ ଜିଲ୍ଲା ବାଲଡା ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏ ସଭାରେ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଭିଡ଼ ଜମିଥିବା ଦେଖି ସେଠାକୁ ବୁଲିଯାଇଥିବା ଜଣେ ଗୁଇନ୍ଦା ବିଭାଗ କର୍ମଚାରୀ ଶେଖର ଖସଲା ଫଟୋ ଉଠାଇଥିଲେ। ହେଲେ ଗ୍ରାମବାସୀ ତାଙ୍କୁ କୌଣସି ଘରୋଇ କମ୍ପାନୀର ଦଲାଲ ଭାବି ଢେଲାପଥର ଫିଙ୍ଗିବା ସହିତ ଅଟକ ରଖିଥିଲେ। ପରେ ଗୁଇନ୍ଦା ବିଭାଗର ଅନ୍ୟ ଜଣେ କର୍ମଚାରୀ ଆସି ବୁଝାସୁଝା କରିବା ପରେ ଗ୍ରାମବାସୀ ତାଙ୍କୁ ଛାଡ଼ି ଦେଇଥିଲେ।
ଭିଡ଼ିଓ ଫିଡ଼ିଓ କିଛି ମୁଁ କରିନାହିଁ। ବେକାର ମୋତେ ଡାକିକିରି ସେମାନେ ମୋବାଇଲ ତ ଚେକ୍ କଲେ, ମୋତେ ଖାଲି ଠିଆ ହେଇଥିଲି ପାଇଁ ବୋଲି ମୋତେ ଡାକି ଆଣିକିରି ଏମିତି ହଇରାଣ କରୁଛନ୍ତି। ମୋର କୌଣସି ପ୍ରକାର ସେମିତି କିଛି ଲେନଦେନ ନାହିଁ। ଏ ବାଲଡା ଇଏରେ କି ଇନଫର୍ମେସନରେ କି କୌଣସିଥିରେ ମୋର କୌଣସି ପ୍ରକାର ମାନେ ହଁ, ଫଟୋ ଗୋଟେ ସ୍ନାପ୍ ନେଇଥିଲି ଯେ ଲୋକ ଗ୍ୟାଦରିଂ ଅଛନ୍ତି ବୋଲିକି, ସେଟା ତା ବୋଲିକି ମୁଁ କାହାକୁ ସେଣ୍ଡ କରିନାହିଁ, ତାକୁ ଇଏ କରିନାହିଁ। କୌଣସି ପ୍ରକାର ମୋର ମାଇନ୍ସରେ ମୋର କୌଣସି ପ୍ରକାର ଲେନଦେନ ନାହିଁ। ମୋର କିଏ ମାନେ ମୋର ଉଦ୍ଦେଶ୍ୟ ନେଇକି ମୋର ଆସିବାର ଏଇଠି କିଛି ନଥିଲା ହେଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମାଉଜର ସହିତ ଜୀବନ୍ତ ଗୁଳି ଜବତ ହୋଇଛି। ଚକ୍ରା ବିଷୋୟୀ ଛକରେ ଥିବା ପାନ ଦୋକାନ ନିକଟରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର ସହିତ ତିନିଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଉଁଶରୁଣ୍ଡି ଗାଁର ସୁନୀଲ ପ୍ରଧାନ ଆଉ ଗାମୁଣ୍ଡି ଗାଁର ଲାଲୁ ବେହେରା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଭଞ୍ଜନଗର ପୋଲିସକୁ ମିଳିଛି ଏ ସଫଳତା। ଡମପଡ଼ା ଚନ୍ଦକା ବନଖଣ୍ଡ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଡମପଡ଼ା କଲେଜ ପରିସରରେ ଏହି ସଭାର ଆୟୋଜନ କରାଯାଇଥିବା ବେଳେ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ମାନବ ସମାଜ ପାଇଁ ବନ୍ୟପ୍ରାଣୀଙ୍କ ଭୂମିକା ଉପରେ ଆଲୋକପାତ କରାଯାଇଥିଲା।
ଧୀରେ ଧୀରେ ଫୋକସ୍ ମ୍ୟାନ୍ ଆନିମାଲ କନଫ୍ଲିକ୍ଟରୁ ଆରମ୍ଭ କରିକି ମ୍ୟାନ୍ ଆନିମାଲ କୋଏକ୍ଜିଷ୍ଟେନ୍ସ ପର୍ଯ୍ୟନ୍ତ ଆସିଛି, ଯେଉଁଥିରେ କି କେବଳ ଆମେ ନିଜର ପରିବେଶ ନୁହଁ, ବନ୍ୟପ୍ରାଣୀଙ୍କର ପରିବେଶ ଏବଂ ତାଙ୍କର ଇକୋସିଷ୍ଟମକୁ ଆମେମାନେ ସେଫ୍ ରଖିବା, ତାଙ୍କର ଯେମିତି ଜୀବନ ସେଫ୍ ରହିପାରିବ ଏବଂ ତାଙ୍କର ବୃଦ୍ଧି, ଆମର ବୃଦ୍ଧି ବିକାଶ ସହିତ ତାଙ୍କର ମଧ୍ୟ ବୃଦ୍ଧି ହେବ ଏବଂ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଆଡ଼କୁ ଆମେ ଯେମିତି ଯିବା ତା ଉପରେ ଫୋକସ୍ କରାଯାଉଛି।
ହାତୀ ଛୁଆର ମୃତଦେହ ଠାବ। ହିନ୍ଦୋଳ ରେଞ୍ଜ ରାସୋଳ ସେକ୍ସନ ନିକଟସ୍ଥ କାଜୁ ଜଙ୍ଗଲରୁ ମିଳିଲା ହାତୀ ଶାବକର ମୃତଦେହ। କେତେ ଦିନ ହେଲା କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଅନ୍ୟପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଫସର ଫାଟିଲା ବଡ଼ ଡକାୟତି ଯୋଜନା। ବରଗଡ଼ ସୋହେଲାରେ ଧରାପଡ଼ିଲେ ତିନି ଜଣିଆ ଡକାୟତି ଗ୍ୟାଙ୍ଗ। ବନ୍ଧୁକ, ଗୁଳି, ଅନ୍ୟ ମାରଣାସ୍ତ୍ର ସହିତ କାର୍ ଜବତ ହୋଇଛି। ସୋହେଲା ଢିପାପଡ଼ା ଛକରେ ଲୁଟ୍ ପାଇଁ ପ୍ଲାନିଂ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଡକାୟତି ଉଦ୍ୟମ ପୂର୍ବରୁ ବନ୍ଧୁକ ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଫେରାର ମାରିଛନ୍ତି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ତିନିଟି ଗୁଳି, ମୁଖା, ମାରଣାସ୍ତ୍ର ଜବତ ହୋଇଛି ଏବଂ ଗତ 5ରୁ 6 ଦିନ ଭିତରେ ତିନିଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏଥିରେ ସାତଟି ବନ୍ଧୁକ ଜବତ ହୋଇଛି। ଗିରଫ ହୋଇଛନ୍ତି 20 ଅପରାଧୀ। ବୁଲେଟିନ୍ ରଖୁଛୁ,